ମାଟ୍ରିକ ପରୀକ୍ଷାରେ ଶ୍ରେଷ୍ଠ ପ୍ରଦର୍ଶନ କରି A1 grade ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବାଦ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ପୁରୀ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର 276 ଜଣ ମେଧାବୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାର 144 ଜଣ ରହିଥିବା ବେଳେ ପୁରୀର 80 ଏବଂ ନୟାଗଡ଼ର 52 ଜଣ ମେଧାବୀ ରହିଛନ୍ତି। ଏସବୁ ଭିତରେ କ୍ୟାମେରାରେ କଏଦ ହୋଇଥିଲା କିଛି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ଦେଖନ୍ତୁ ଏହି ରିପୋର୍ଟ।
ଏହି ଯାଆଁଳା ଭଉଣୀଙ୍କର କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଗରିବ ଘରେ ଦୁଇ ଯାଆଁଳା ଝିଅ ଜନ୍ମ ହେବା ନେଇ ଟାହି ଟାପରା କରିଥିଲେ ଗାଁ ଲୋକେ। କିନ୍ତୁ ପରିବାର ଲୋକ ଧରି ନେଇଥିଲେ ଲକ୍ଷ୍ମୀ ସରସ୍ୱତୀ ଜନ୍ମ ହୋଇଛନ୍ତି। ଆଜି ତାହା ପ୍ରମାଣିତ ହୋଇଛି ବୋଲି ଅଶ୍ରୁଭରା କଣ୍ଠରେ କହିଛନ୍ତି ରାମଚନ୍ଦ୍ର ମହାପାତ୍ର। ଦରଜି କାମ କରୁଥିବା ରାମଚନ୍ଦ୍ର ନିଜ ପେଟ କାଟି ଦୁଇ ଝିଅଙ୍କୁ ପାଠ ପଢ଼ାନ୍ତି। ଚଳିତ ଥର ମାଟ୍ରିକରେ ଦୀପ୍ତିମୟୀ 92%, ଚିନ୍ମୟୀ 90% ନମ୍ବର ରଖି ନିଜ ବାପା ମା ନୁହେଁ, ଖୋର୍ଦ୍ଧାର ନାଁକୁ ମଧ୍ୟ ପରିଚୟ ଦେଇଛନ୍ତି।
ଯାହା ବି ରୋଜଗାର କରନ୍ତି, ସବୁ ଜାଗା ଆମ ପାଠ ପଢ଼ାରେ ହିଁ କରନ୍ତି। ଆଉ ସବୁବେଳେ ନିଜ ପେଟରେ କାଟିକି ସବୁ ଆମ ପାଇଁ କରନ୍ତି ଆଉ ବହୁତ ପରିଶ୍ରମ କରନ୍ତି। ଆଉ ଆମର ଦଶମ ବୋର୍ଡ଼ ପରୀକ୍ଷା ପାଇଁ ବି ସେମାନେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଡକ୍ଟର ହେବି, ସେ ଟିଚର୍ ହେବ, ଟିଚର୍।
କିଛି ଲୋକ କହିଥିଲେ ଯେ ହଇରାଣ ହେବ ବହୁତ ଦି ଝିଅଙ୍କୁ ମଣିଷ କରିବାକୁ, କିନ୍ତୁ ତୁମ ଘରକୁ ଲକ୍ଷ୍ମୀ ସରସ୍ୱତୀ ଆଇଲେ ବୋଲି। ଆଉ ସତରେ ତାଙ୍କ ଆଶୀର୍ବାଦ ଆଜି ଫଳିଯାଇଛି। ଯଦି କେଉଁଠି ସଂସାରରେ 33 କୋଟି ଦେବତା ଲୋକ ନ ଦେଖିଛନ୍ତି, ତାହେଲେ ମୁଁ ଦେଖିଛି। ସେମାନଙ୍କର ଆଶୀର୍ବାଦରୁ ଆଜି ଆମେ ଏଠି ପହଞ୍ଚି ପାରିଛୁ।
ବିଜୟିନୀ ବେହେରା ବାତ୍ୟା ଫୋନିରେ ଘରଦ୍ୱାର ଭାଙ୍ଗିଯାଇଛି। ବାପା ହାଇ ଡାଇବେଟିସ୍ରେ ପୀଡ଼ିତ ହୋଇ ଦୀର୍ଘ ଦିନ ଧରି ଘରେ ବସିଥିଲେ। ଆର୍ଥିକ ଅନଟନରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଥିବା ବେଳେ ପଞ୍ଚମ ସପ୍ତମ ଶ୍ରେଣୀ ବୃତ୍ତି ଟଙ୍କାରେ ପାଠ ପଢ଼ି ମାଟ୍ରିକରେ 95.16% ନମ୍ବର ରଖିଛନ୍ତି ପୁରୀ ହାଟଡିହିର ଏହି ଛାତ୍ରୀ।
3 ବର୍ଷ ହେବ ତ ବାପା ଯାଇ କର୍ଣ୍ଣାଟକରେ ଥିଲେ। ଯେହେତୁ ଡାଇବେଟିସ୍ ହେଲା, ତେଣୁ ଖାଇବା କଣ୍ଟ୍ରୋଲରେ କରିପାରିଲେନି ଠିକ୍ସେ। ତେଣୁ ଘରକୁ ଚାଲି ଆସିଲେ ଦୋକାନ ବନ୍ଦ କରିକି। ସେଠି ଲକ୍ଷାଧିକ ଟଙ୍କାର ସେଠି ଛାଡ଼ି ଦେଇକି ଆସିଲେ ମାଲ। ତେଣୁ ଏଠି ଆସିକି ବାପା ବୋଉ ମିଶିକି ବହୁତ କଷ୍ଟରେ ଚଳେଇଛନ୍ତି। ଆଉ ବାପା ଘରେ ରହିଥିଲେ, ଏବେ ଦୋକାନରେ ଜଣଙ୍କର ଅଛନ୍ତି।
ଘର ଚଳେଇବା କଥା ପଛେ ପକାଇଦେବି, କିନ୍ତୁ ମୋ ପିଲାକୁ ପାଠ ପଢ଼ିବା ଆଗ। ରାସନଟା ମିଳୁଛି, ସରକାରଙ୍କ ରାସନ ଦେଉଛି, ଖାଇବା ହେଇଯାଉଛି ଯାହା। ଆଉ ପରିବାପତ୍ର ଯାହା ଏଇଠି ସେଠି ହେଇଯାଉଛି। ସେଇ ତାର ଟ୍ୟୁସନ୍ ତାର ପଇସା ଆସୁଛି, ଟ୍ୟୁସନ୍ ପଇସା ସେ ପାଉଛି, ସବୁ ସ୍କଲାରସିପ୍ ତାର ବି ପଇସା ଆସୁଛି, ସେଥିରେ ଆଡ଼ଜଷ୍ଟ ହେଇଯାଉଛି।
ଗାଁ ଗାଁ ବୁଲି ଶୁଖୁଆ ବେପାର କରି ନିଜ ପରିବାର ପୋଷଣ କରୁଥିବା ଆପନା ବେହେରା ନୟାଗଡ଼ ଜିଲ୍ଲା ଖଡୁଆଳ ପଞ୍ଚାୟତରେ ନିଜ ତିନି ଝିଅଙ୍କୁ ପାଠ ପଢ଼ାଇ ମଣିଷ କରିଛନ୍ତି। ଆଉ ଏବେ ସାନ ପୁଅ ମାଟ୍ରିକ ପରୀକ୍ଷାରେ 90% ନମ୍ବର ରଖି ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛି।
ସ୍କୁଲରେ ବି ବହୁତ ହେଲ୍ପ ମିଳିଥିଲା, ପାଠପଢ଼ା ଭଲ ହେଉଥିଲା, ଏଥିପାଇଁ ଏପରି ରେଜଲ୍ଟ ହେଇଛି। ସ୍କୁଲ, ଟ୍ୟୁସନ୍ ସବୁ ଭଲ ହେଉଥିଲା। ପରିବାରରେ ସେତିକି କଷ୍ଟ କରିକି ମଧ୍ୟ ମୋତେ ସେତିକି ଆର୍ଥିକ ସହାୟତା ଦେଇଥିବାରୁ ମୁଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛି।
ଏମିତି ଆଡ଼ଜଷ୍ଟ କରି ଚଳୁଛୁ, ଆଉ କ'ଣ କରିବା? କଷ୍ଟମଷ୍ଟେ ହଉ ପଛକେ ଆଉ ସବୁ ମିଳିବ, ଆଉ ପାଠଟା କ'ଣ ମିଳିବ କି? ସମୟ ନେଇକି ପାଠ, ଆଉ ପାଠଟା କ'ଣ ମିଳିବ କି? ତେଣୁକରି ବାଧ୍ୟ ହେଇକରି ପଢ଼େଇଲୁ।
ଆର୍ଥିକ ଅନଟନ ହେଉ ଅବା ବିଭିନ୍ନ ବାଧାବିଘ୍ନ, ଏସବୁକୁ ଏଡ଼ାଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଥିବା ଛାତ୍ରଛାତ୍ରୀଙ୍କୁ ପରିଚୟ ଦେବା ପାଇଁ ପ୍ରୟାସ କରିଛି ଦୈନିକ ସମ୍ବାଦପତ୍ର ସମ୍ବାଦ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ର 276 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
କାଗଜର କାମ ହେଲା ଲୋକଙ୍କୁ ଲୋକ ସହିତ ଯୋଡ଼ିବା। ମିଡ଼ିଆ ଗ୍ରୁପର କାମ ହେଲା ଏଭଳି ଗୋଟେ ସମନ୍ୱୟ ପ୍ରତିଷ୍ଠା କରିବା। ଏହାଫଳରେ ଆମେ ମେଧାବୀ ଛାତ୍ରଛାତ୍ରୀ, ତାଙ୍କର ପିତାମାତା ଏବଂ ଅନୁଷ୍ଠାନର ଶିକ୍ଷକମାନେ ସମସ୍ତେ ଗୋଟିଏ ଛାତ ତଳରେ ରହି ଆମ ଅନୁଷ୍ଠାନ ସହିତ ମାଧ୍ୟମରେ ସେମାନେ ସାରା ଓଡ଼ିଶା ସହିତ ଯୋଡ଼ି ହେଉଛନ୍ତି। ତେଣୁ ଇଏ ଆମ ପାଇଁ ଗୋଟିଏ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ।
ଏଥିରେ ମୁଖ୍ୟ ଅତିଥି ରୂପେ କ୍ରୀଡ଼ା ସଚିବ ବିଶାଲ ଦେବ, କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ରୂପେ ଚଳିତ ବର୍ଷ ଆଇଏଏସ୍ ପାଇଥିବା ଉପାସନା ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଏବଂ ପ୍ରଭାତଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।